ବାହାର କର।
ଗଣିଆରେ 1973 ମସିହାରୁ ଚାଲି ଆସୁଥିବା ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଚଳିତ ବର୍ଷ ପ୍ରଥା ଅନୁଯାୟୀ ରାମନବମୀଠାରୁ ଆରମ୍ଭ ହୋଇଥିଲା। ଏହି ଐତିହାସିକ ଯାତ୍ରାର ପ୍ରତ୍ୟେକ ସନ୍ଧ୍ୟାରେ ରାମଲୀଳାର ବିଭିନ୍ନ ପ୍ରସଙ୍ଗ ମୁଖ୍ୟ ମଞ୍ଚରେ ପରିବେଷଣ ହୋଇ ଆସୁଥିବା ବେଳେ ଗତକାଲି ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରାବଣବଧ ବା ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ 25 ଫୁଟ ଉଚ୍ଚ ବିଶିଷ୍ଟ କାଠ ନିର୍ମିତ ରାବଣ ମୂର୍ତ୍ତି। ଅନ୍ୟପକ୍ଷରେ ଦେଖିବାକୁ ମିଳେ ରାବଣ ବଧ ପାଇଁ ରାମଚନ୍ଦ୍ର ପ୍ରେରଣ କରୁଥିବା ବ୍ରହ୍ମାସ୍ତ୍ର ହେଉଛି ଏହାର ମୁଖ୍ୟ ଆକର୍ଷଣ। ଏହା ହେଉଛି ଭାରତବର୍ଷର ଅନନ୍ୟ ଘଟଣା। ଏଥିସହିତ ମାଉସୀ ମନ୍ଦିର ପଡ଼ିଆଠାରେ ବାଣକାରଙ୍କ ଦ୍ୱାରା ପ୍ରସ୍ତୁତ ପ୍ରତିଯୋଗିତାମୂଳକ ଆତସବାଜି ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ଲଙ୍କାପୋଡ଼ି ଯାତ୍ରାକୁ କିଭଳି ସରସ ସୁନ୍ଦର ଭାବେ ଶେଷ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ ଓମ୍ ଶ୍ରୀ ଦୃଷ୍ଟିହୀନ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା ଏବଂ ଯାତ୍ରା ପଡ଼ିଆରେ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର ଓ ଦଳ ଦ୍ୱାରା ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା। ଯାତ୍ରାକୁ ଅଧିକ ସରସ କରିବାକୁ ମୀନା ବଜାର ଓ ବିଭିନ୍ନ ଦୋକାନ ଖୋଲାଯାଇଥିଲା। ହଜାର ହଜାର ଭକ୍ତଙ୍କ ସମାବେଶରେ ବିରାଟ ପଟୁଆରରେ ରାମ ରାବଣ ଯୁଦ୍ଧ ମନ୍ଦିରଠାରୁ ବାହାରିଥିଲା ଓ ଯାତ୍ରା ପଡ଼ିଆରେ ବ୍ରହ୍ମାସ୍ତ୍ର ଦ୍ୱାରା ରାବଣ ନିପାତ ହୋଇଥିଲା। ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗର ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ମୁଁ ଆଜ୍ଞା 85 ମସିହାରୁ, 1985 ମସିହାରୁ ଛୋଟ ରାମରେ ଅଭିନୟ କରୁଥିଲି। ସେଇଦିନଠୁ ଧୀରେ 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 ସେ ପର୍ଯ୍ୟନ୍ତ ଅଭିନୟ କରୁଛି।
ଯେ ରାମଚରିତ୍ର ଅଭିନୟ କଲା ପରେ କଣ ଲାଗୁଛି, ଅନୁଭବଟା କଣ?
ବହୁତ ଭଲ ଆଜ୍ଞା, କାରଣ ଠାକୁରଙ୍କର ଅଭିନୟ ସେତିକି ଭାଗ୍ୟରେ ଥିଲେ ମିଳେ ଆଉ ତାଙ୍କର ଆଶୀର୍ବାଦ ହେତୁ।
ଯେ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ଅଭିନୟ ତମେ କରୁଛ, ତାର କିଛି ପ୍ରଭାବ ପଡୁଛି ନିଜ ଜୀବନ ଉପରେ?
ନିଶ୍ଚିତ ଆଜ୍ଞା, ବହୁତ ପ୍ରଭାବ ପଡୁଛି। ଲୋକଙ୍କ ପାଇଁ ଆଜ୍ଞା ଭାଇ ଭାଇର ସମ୍ପର୍କ, ଆଉ ଏଠି ବାପାଙ୍କର କର୍ତ୍ତବ୍ୟ, ବାପାଙ୍କର ବଚନ ପାଳନ କରିବା, ଆଉ ଏଇଟା ଆମ ପାଇଁ ଏଇ ବାର୍ତ୍ତା ଯେ ସମସ୍ତେ ଏଇଭଳି ବାପା ଭାଇ, ଭାଇମାନଙ୍କର ସମ୍ପର୍କ ସମସ୍ତଙ୍କୁ ଧରିକି ରହିବା ଆଉ ବାପାଙ୍କର ବଚନକୁ ପାଳନ କରିବା, ଏଇଟା ହଉଛି ଆମ ପାଇଁ।
ମୁଁ ଗଣିଆ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରୁଛି। ଆଗକୁ 10 ବର୍ଷ ହେଲା ଏଇ ଅଭିନୟ କରୁଛି।
ଗଣିଆ ରାମଲୀଳା କେବେଠୁ ଆରମ୍ଭ ହେଲାଣି?
ରାମଲୀଳା 1973 ମସିହାରୁ ଆରମ୍ଭ ହେଇଛି ଏବଂ ଏ ବର୍ଷ 52 ବର୍ଷରେ ପଦାର୍ପଣ କରୁଛି।
ଏଠି ରାବଣ ରୋଲ ଅଭିନୟ କରୁଛନ୍ତି, ରାବଣ ରୋଲଟା ରଘୁନାଥଙ୍କର ଦ୍ରୋହୀ, ଆପଣ ସେ ରୋଲଟା କରିବା ପାଇଁ କାହିଁକି ଚିନ୍ତା
ନାଇଁ, ପ୍ରକୃତରେ ରାବଣ ଅଭିନୟଟା ରଘୁନାଥଙ୍କର ଦ୍ରୋହୀ ନୁହଁ। ରାବଣ ହଉଛି ଭଗବାନଙ୍କର ପରମ ଭକ୍ତ। ଭଗବାନ ନିଜେ ଅବତାର ନେଇଛନ୍ତି ରାବଣ ପାଇଁ। ରାବଣଙ୍କୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ରାମ ଅବତାର। ତେଣୁ ମୁଁ ପ୍ରଭୁଙ୍କ ସେବା କରିବା ପାଇଁ ଏଇ ଉଦ୍ଦେଶ୍ୟ ନେଇକି ନିଜେ ମୁକ୍ତି ପାଇଲି ଏଇ ନରଲୋକରୁ, ସେଇପାଇଁ ଭୂମିକାରେ ଅଭିନୟ କରୁଛି।
ଲୋକଙ୍କ ପାଇଁ କଣ ବାର୍ତ୍ତା ଅଛି ଆପଣଙ୍କର?
ଲୋକଙ୍କ ପାଇଁ ବାର୍ତ୍ତା ହଉଛି ଯେ ରାବଣ ଯେମିତି ଅହଙ୍କାରୀ ଥିଲା, ରାବଣ ଯେମିତି ତ୍ରିପୁର ବିଜୟୀ ଥିଲା, ସେମିତି ଏତେ ଧନ ଗର୍ବ, ଏତେ ମୋହ ଜମା ଆବଶ୍ୟକ ନାହିଁ। କାରଣ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ, ସେଇ ଆବଶ୍ୟକତାକୁ ପୂରଣ କରନ୍ତୁ। ନହେଲେ ରାବଣ ଭଳି ବ୍ୟକ୍ତି ଯେମିତି ଦିନେ ଲୋପ ପାଇଗଲା, ସେମିତି ଏ ମଣିଷ ସମାଜ ଲୋପ ପାଇଯିବ।
ନୟାଗଡ଼ରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରୟୋଗ ଖବର।